ଚତୁଃପାର୍ଶ୍ୱରେ ବସାଇ ରାଧା ସୁନ୍ଦରୀ ଆଲୋଚନା କରୁଛନ୍ତି।
ହଁ।
ଲୋ ସଖୀ, ଏ ଲଳିତା, ବିଶାଖା,
ହେ। ଜେଜେମା, ଆଜି କାଇଁ ତମ ମନ ଭାରି ଚଞ୍ଚଳ ଅଛି?
ଏ ଚିତ୍ରା, ଆଜି ନଟନାଗର କୃଷ୍ଣ କଥା ଦେଇଛନ୍ତି ମୋ ପୁରକୁ ଆସିବା ପାଇଁ ଲୋ।
କେମିତି ବିଶ୍ୱାସ ଯୋଗୁଁ ଯେ?
ସତ କହୁଛି।
ଅନେକ ଥର କଣ୍ଟ ଦେଇ ଆସିନାହାନ୍ତି।
ଯଦି ମିଥ୍ୟା ବୋଲି ଭାବୁଛ, ଅପେକ୍ଷା କର ସମୟ।
ଆଜ୍ଞା,
ଅପେକ୍ଷା କରିଛନ୍ତି ପଣ୍ଡିତ ସଖୀମାନେ।
ଧୀରେ।
ତେଣେ ରାଧା ସୁନ୍ଦରୀ ପଥ ଅପେକ୍ଷାରେ ରହିଛନ୍ତି ସଖୀମାନଙ୍କ ଗହଣରେ।
ହଁ, ଆମେ ଟିକେ ରହିବା।
ବରେଣ୍ୟ ମୋର ସନ୍ଥ ସମାଜ, ତେଣେ ଦେଇଥିବା କଥାକୁ ସତ୍ୟରେ ପରିଣତ କରିବା ପାଇଁ ଆଜ୍ଞା ନନ୍ଦ ମନ୍ଦିରରୁ ବାହାରିଲେ ଭଗବାନ କୃଷ୍ଣ।
ଆଜ୍ଞା।
ଗଲା ଯାଉ ଯାଉ ପଥେ ଚନ୍ଦ୍ରାବଳୀ ଭେଟ ହେଲା। ନଟକୁଟିଆ କାହ୍ନାକୁ ନିଜ ପୁରେ ନେଲା। ଚନ୍ଦ୍ରାବଳୀ ପୁରେ ରାଧାପୁରକୁ ଯାଉଛନ୍ତି ଆଜ୍ଞା ଭଗବାନ କୃଷ୍ଣ।
ଆଚ୍ଛା।
ଗଲା ବେଳରେ ଭେଟ ହେଇଗଲା ବାଟରେ ଚନ୍ଦ୍ରା। ଗଲା, କୁଆଡେ ଯିବ?
ଓ।
ଓ।
ତମେ କିଏ?
କହିବ, ଏତେ ରାତିଟାରେ ଚୋରଙ୍କ ଭଳି ଆଗ ପଛକୁ ଚାହିଁ ତମେ କୁଆଡେ ଯାଉଛ?
ଓ କାହ୍ନା, ନୁପୁର କୁଣ୍ଡରେ କୁଆଡେ ଚାଲିଛ? ନା, ରାତି 12ଟା ବାଜିଲାଣି।
ଏ ଚନ୍ଦ୍ରା, ମୁଁ ଆଜି କଥା ଦେଇଛି ରାଧାପୁରକୁ ଯିବା।
କଣ?
ହଁ।
ମାନେ ରାଧାକୁ କଥା ଦେଇଛୁ ଯିବା ପାଇଁ?
ବଳତ୍କାର ପୂର୍ବକ ଚନ୍ଦ୍ରାବଳୀ ନେଇଗଲା ପଣ୍ଡିତ ନିଜ ପୁରକୁ ରାଧାଏ ଭଗବାନ କୃଷ୍ଣ। ଏ ତ ପ୍ରେମ ଶେଖର।
ହଁ।
ଚନ୍ଦ୍ରାବଳୀ ପ୍ରେମରେ ପଣ୍ଡିତ ହଜିଗଲେ, ମଜିଗଲେ ଭଗବାନ କୃଷ୍ଣ ନଟନାଗ।
ହଁ, ଆଜି ମୋ ଉପରେ ରହିବ, କାଲି।
ରାଧାପୁରକୁ ଯିବା କଥାଟା ସେତେବେଳ ସମୟରେ ପଣ୍ଡିତ ମନରୁ ଭୁଲି ହେଇଗଲା।
ଭୁଲିଗଲେ।
ତେଣେ ଦେଇଥିବା କଣ୍ଟ ସମୟକୁ ଅପେକ୍ଷା କରିଥିବା ରାଧା ଦେଖିଲେ।
କଣ ଦେଖିଲେ?
ବୋଲେ, ଦେଇଥିବା ସମୟ ତ ଗଡ଼ିଗଲାଣି, ଏ ଯାଏ ତ ଆସିଲେନି କୃଷ୍ଣ।
ହଁ। ଏମିତି ତ କେତେ ଥର କଣ୍ଟ ଦେଇ ଆସିନାହାନ୍ତି, ଆଜି ଏଇଥିପାଇଁ ଆସିଲେ।
ଡାକିଲେ, ଲଳିତା, ବିଶାଖାଲ, ମତେ କଥା ଦେଇ ଆଜି ମୋ ପୁରକୁ ଆସିଲେନି କୃଷ୍ଣ।
କିଲୋ। ଆଜ୍ଞା। ଆମେ ତ ସେଇ ଚିନ୍ତାରେ ଅଛୁ।
କିନ୍ତୁ ମୋ ମନ କହୁଛି ନିଶ୍ଚିତ ଭାବରେ ପ୍ରଭୁ ମୋ ପୁରକୁ ଆସିଥାନ୍ତେ।
କୋଉ କଥା? ହଁ, କାଇଁ ଆସିଲେନି?
ନ ଆସିବାର କାରଣ ମୋ କୃଷ୍ଣଙ୍କୁ କିଏ ମନା କଲା କି?
ହଁ, କିଏ ନାହିଁ କରିବ।
ଆପଣମାନଙ୍କ ପାଇଁ ସାହିତ୍ୟ ଜଗତର ମାଇ ଲେଖିତ ସମସ୍ତ ପାଲାକାର ମାନଙ୍କର ପଥ ପ୍ରଦର୍ଶକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଉ?
ଧାଡ଼ିଟି ଓଡ଼ିଶୀ, ଆପଣମାନଙ୍କର ଆଶୀର୍ବାଦରୁ ଆଜ୍ଞା ଗୋଟେ ଧାଡ଼ି ଓଡ଼ିଶୀ ଗାଇବି। କବି ସମ୍ରାଟ ଭଞ୍ଜଙ୍କର ସୁନ୍ଦର ଲେଖନୀ ମୁଣ୍ଡ ଉଠି ପଡ଼ିଛି। ଭଗବାନ କୃଷ୍ଣଙ୍କର ଆସିବା ବିଳମ୍ବ ଦେଖି ରାଧା ସୁନ୍ଦରୀ ସଖୀମାନଙ୍କ ଆଗରେ ପ୍ରକାଶ କରୁଛନ୍ତି ନିଜର ମନ୍ତବ୍ୟ।
ଆଚ୍ଛା।
ପ୍ରଶାନ୍ତ ଭାଇ, ଧ୍ୟାନ ରଖିବ ମୋ ଧନ। କହିଲେ, ନାହିଁ କେ କରି କାହିଁକି ରେ ମିତାଣି, ଆଜି ନାହିଁ କେ କରି ଦେଲା। ସଖିଲ, କିଏ ବାରଣ କଲା ଯେ ମୋ କୃଷ୍ଣ ମତେ କଥା ଦେଇ ମୋ ଗୃହକୁ ଆସିଲେନି ଲୋ?
ଆଜ୍ଞା। ଆମେ ସେଇ କଥା ଭାବୁଛୁ, କିଏ ନାହିଁ କରିଛି।
ତୁ ଜାଣିଛୁ ଲଳିତା?
କିଏ ମନା କଲା?
ଚାହିଁ ସରଣୀ ହେଲା।